କଣ ହେଇଛି ସିନା କହିଲେ ମୁଁ ବୁଝିବି।
ଏ ମୋର ଗୋଟେ ଅର୍ଶ ରୋଗ ହେଇଛି, ସେଠି କିସ୍ ଦେଇ ଟିକେ ଭଲ କରିଦେବ।
ଆଜ୍ଞା। ଶୁଣ, ତମର ସେଠିକି ମନ୍ତ୍ର କାମ ଦବନି, ତମର ସେଠିକି ଯନ୍ତ୍ର ଦରକାର।
ଆଉ ନାଇଁ ମ, ଗୋଟେ କିସ୍ ଦେଇ ଭଲ କରିଦିଅ।
ଆଉ ଯଦି ମେଡିସିନ ରଖିବାର ଅଛି ରଖ, ନହେଲେ ମୁଁ ଚାଲିଲି ମୋ ବାଟରେ।
ନାଇଁ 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 ନାଇଁ, ମେଡ଼ିସିନଟା ଆଗ ଦିଅ, ଆଗ ଛୁଆ ଘର ଦରକାର ପରା, ସେ ଉଚ୍ଛନ୍ନ ହେଉଛି।
ହଁ, ଦବା ପାଇଁ ପଡ଼ିବ। ଆଚ୍ଛା, ନା ନା, ଆପଣଙ୍କୁ ଆଗେ ଦେବା ପାଇଁ ପଡ଼ିବ।
ହଁ, 32।
ଆପଣଙ୍କର ବୟସ କେତେ? ବିପି ଅଛି କି?
ନାଇଁ, ବିପି ନାହିଁ।
ଆଚ୍ଛା, ବ୍ଲଡ ପ୍ରେସର ଗଲା। ଡାଇବେଟିସ୍ ଅଛି କି?
ନା, ଅଛି।
କିଛି ନାହିଁ? ଆଉ ଅନ୍ୟାନ୍ୟ କାଛୁ କୁଣ୍ଡିଆ ଯାଦୁ ନା?
କୌଣସି ରୋଗ ନାହିଁ। ନାଇଁ ନାଇଁ, ସେରା ସବୁ ଆମର ନୁହେଁ।
ଥାଉ। ଆପଣଙ୍କର ବୟସ କେତେ କହିଲେ?
32।
32 ନା? ହଁ, ଚଳିବ, ଯା 62 ଭଳିଆ ଜଣା ପଡୁଛି। ଆଚ୍ଛା ଶୁଣ, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି କି?
ନାଇଁ, କିନ୍ତୁ ମୁଁ ବୁଢ଼ୀକାଳିଆ ଛୁଆ। ଛି।
ହଉ ଶୁଣ, ତମର ହେଲା ଏଇଟା କ'ଣ କିସ୍ ଟାବଲେଟ୍।
ଏଇଟା ଆଜ୍ଞା,
ଏଇଟା ତମେ ଖାଇଲା ପରେ ତମର କିସ୍ ଦେବା ପାଇଁ ବାରମ୍ବାର ଇଚ୍ଛା ହବ। ଆଉ ହଁ, କେମିତି ଖାଇବ?
ଏଇଟା ଖାଇଲେ କେମିତି କ'ଣ ଖାଇବି? ଆଜ୍ଞା ଆଜ୍ଞା।
ବାସ୍, ପ୍ରତ୍ୟେକ ଦିନ ସକାଳ ବେଳେ ହାତେ ଲମ୍ବାର ଖଣ୍ଡେ ଲିମ୍ବ ଦାନ୍ତ କାଠି ଆଣି ଘଷିବ, ଉଷୁମ ପାଣି ଗ୍ଲାସର ତାକୁ ମୁହଁ ଧୋଇବ, ତାପରେ ଥଣ୍ଡା ପାଣି ଗ୍ଲାସରେ ତମେ ଗୋଟେ କିସ୍ ବଟିକା ଖାଇବ।
ହଁ, ହାତେ ଲମ୍ବା ସଉଠୁ। ହଁ,
ଆଉ ରାତିକି ଶୋଇବାକୁ ଯିବା 35 ମିନିଟ୍ ପୂର୍ବରୁ ଆଉ 2ଟା ଫୁଲ ଉଷୁମ ପାଣିର ଖାଇଦେବ। ଆଉ ତିନିଟା, ଆଉ ତମର ତିନିଟା ତ ଖାଇଦେଲେ ପୁରା ଓକେ।
ଦିନକୁ ତିନିଟା ଆଉ।
ଆଉ ଅଛି।
ଆଉ ମୋର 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 କାଇଁ? କୋଉଠି?
ଶୁଣ ଫୁଲନ, ବାଞ୍ଝ କି ଜାଣିବ ବିହନ ବେଦନା।
କୁହ। ଓହୋ।
ତମର ହେଲା ଏଟା ବାଞ୍ଝକାରିଷ୍ଟ।
ହଁ
ହୁଁ।
ପ୍ରତ୍ୟେକ ଦିନ ସକାଳ ବେଳେ ଦାନ୍ତ ଘଷି ଗାଧେଇ ପଡ଼ିବ, ହାଫ ଗ୍ଲାସ ଉଷୁମ କ୍ଷୀର ସାଙ୍ଗରେ ଗୋଟିଏ ଖାଇବ।
ହଁ। ହୁଁ। ହୁଁ।
ଆଉ ଦିନ 12ଟା 35 ମିନିଟରେ ଧଳା ଭାତ ସାଙ୍ଗରେ ଦିପଟ ଘିଅ ପରଟା ଖାଇବ।
ହୁଁ।
ହଁ,
ଆଚ୍ଛା।
ଯଦି ମନ ହୁଏ ସଞ୍ଜ ବେଳକୁ ଗୋଟେ କିଛି ଆହାର କରିଦବ।
କଣ? ଆଚ୍ଛା।
ଆଉ ରାତିରେ ଶୋଇବାକୁ ଯିବା 10 ମିନିଟ୍ ପୂର୍ବରୁ ଫୁଲ ଉଷୁମ କ୍ଷୀରର ଆଉ 2ଟା ଖାଇଦବ।
ହୁଁ।
ଆଉ
ଯଦି ଆଉ ଗୋଟାଏ ଖଣ୍ଡ ଅଧିକା ହେଇଗଲା ତାର ଭୁଲ ହୁଏ ତ।
ଖଟ ଭାଙ୍ଗିଦବ ରେ।
ହଁ,
ନା, ଛାଡ଼, ଦିଅ ଟଙ୍କା।
ଦେବି ଟଙ୍କା।
ମାତ୍ର 10,000।
10,000।
କେତେ?
ଆଜ୍ଞା, ମାତ୍ର 10,000।
ଦେଇଦିଅ।
ମାତ୍ର 10,000?
ଆଜ୍ଞା, ବାଞ୍ଝକାରିଷ୍ଟଟା 8,000। କିସ୍ ଟାବଲେଟଟା ସବୁଆଡ଼େ ପାଇବେ, କିନ୍ତୁ
ଦିଅ।
ଆଚ୍ଛା ଡାକ୍ତର ବାବୁ,
ବାଞ୍ଝକାରିଷ୍ଟଟା କୋଉଠି ପାଇବେନି ଆଜ୍ଞା।
ପିଲାଟା ଯଦି ବର୍ଷା ଦିନେ ଜନ୍ମ ହେଲା, ଯଦି ଶୀତ ଦିନେ ଜନ୍ମ ହେଲା, ଯଦି ଖରା ଦିନେ ଜନ୍ମ ହେଲା, ରହିଯା, ମୋର ସେ ଛୁଆ ଗୁରା ଦରକାର ନାହିଁ।
ତାହେଲେ ସେଟା ବାଳୁଙ୍ଗା ଛୁଆ, ସେଟା ଜାଡୁଆ ଛୁଆ, ସେଟା ଖରା ବେଳିଆ। କଣ ପାଇଁ? ନା ନା, ସିଜିନ ନେଇକି ପ୍ରଡକ୍ସନ। ଆଉ ନା ନା, ଆପଣ ସିଜିନ
ନାଇଁ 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 ନାଇଁ, ଜାଡ଼ୁଆ ଶୀତୁଆ ଖରା ବେଳିଆ ଏରା ସବୁ ତମ ଔଷଧ ନେଲ ବାବା।
କଣ ଔଷଧ?
ମୋ ହାଣ୍ଡି ଯେମିତି ଥିଲା ସେମିତି ଥାଉ, ମୋର ସେ ବାଜ୍ୟ ଛୁଆ ଦରକାର ନାହିଁ।
ଓହୋ, ଶୁଣ, ଔଷଧ
ହେଇଟି ଭଲରେ କହୁଛି, 10,000 ଟଙ୍କା ଦିଅ।
ଏରା ବର୍ଣ୍ଣ ଶଙ୍କର କ'ଣ କ'ଣ ବର୍ଣ୍ଣ
ଆଉ ଔଷଧ କଣ ଫେରେଇଲା ପରେ ରିଟର୍ନ ଅଛି?
ଆମ ବଂଶ ରକ୍ଷା କରିବା ମୂଳରୁ ପିଲା ନାହିଁ, ଖରା ବଳିଆ, ଜାଡ଼ା ବଳିଆ, ଯେତେ ବଳିଆ।
ବାସ୍,
ମୂଳରୁ।
ପାଟି ଚୁପ୍ କର।
ଶୁଣ,
ମଲେ ଆମକୁ ପାଣି ଦେବାକୁ କେହି ନାହାନ୍ତି।
ଏ ମୁଁ ଗୋଟେ ହବ ବା।
ଚୁପଚାପ ଠିଆ ହୁଅ।
ଭବିଷ୍ୟତ ଚିନ୍ତା କର।
ଯଦି ନ ଦେବ 10,000 ଟଙ୍କା, ମୋ ମୁହଁକୁ ଅନେଇଥାଅ, ଶେଷ ଦେଖା ଏଇଟା ମୋ ବାପା ଘରକୁ ଯାଉଛି।
ଏ ଫୁଲାନା ଫୁଲାନା ଫୁଲାନା, ଶୁଣ ଶୁଣ, ମୋ ବାବାରେ ଏତେ ଗରମ, ଟଙ୍କା 10,000 ଏମିତି ଗୋଟେ କ'ଣ ହଉଛ?
ଦବଟି?
ମୋ ପୁତୁରା
କେତେ ଦେଇଦେଲେ?
ହଁ, କଂସାରୀ।
କିଏ କହିଲ କଂସାରି ଦେଇଥିଲା ବା, କହିଲା ଆକୁ ନେଇକି ଗୋଟେ ଖର୍ଚ୍ଚ କରିବାକୁ ମତେ ଦେଇଥିଲା।
ଆ ଛୁଆ ପାଇଁ କିଏ କଣ ଦେଇ ଦେଉଛନ୍ତି, ଟଙ୍କା 10,000 ଦବନି।
ହଁ ନା, ମୋ ସ୍ୱାମୀ ପରି କିଏ ହବ ଲୋ?
ମୁଁ ନିଅ ତମେ ଦେଇଦି, ମୋର କ'ଣ ଅଭାବ ଅଛି?
ତମ ସ୍ୱାମୀକି ଥରେ ମାଗିଲେ 2 ଥର ଦବ।
ଏଇ ନିଅ।
ଓଇ ଫୁଲନ, ମୁଁ ଖୋଲି ଦଉଛି, ତମେ ଟିକେ ପୂରେଇ ଦିଅ।
କଣ?
ହଁ ହଁ ହଁ,
ମୁଁ ଏଥର ତାହେଲେ ଆସୁଛି ଫୁଲନ, ବାଏ।
ବାଏ ବାଏ।
କ'ଣ ହେଲା ଡାକ୍ତର ବାବୁ?
ତତେ ଶଳା କୋଉଠି ଦେଖିଲା ଭଳିଆ ଲାଗୁଛି।
କୋଉଠି ଦେଖିଲ?
କୋଉଠି ଦେଖିଛି, କୋଉଠି ଦେଖିଛି? ଇରେ ହେଇ, ଇରେ ଶଳା, ତୁ ତ ସେଇ ଝିଅ।
କୋଉଠି? ହଁ, କୋଉ ଝିଅ?
ଶଳା, ତୋର ଛୁଆ ନା ମୋ
ହାଇ ହାଇ ହାଇ, କୋଉ ଡାକ୍ତର? କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା କ'ଣ? ଇଏ କ'ଣ, ଇଏ କ'ଣ ଏମିତି ହେଲାଣି?
ଦେଖିବୁ।
ହଁ ହଁ, ନା,
କରିନୁ, କରିନୁ ଶଳା, ପିଲା ଜନ୍ମ କରିନୁ ଶଳା। ଏ ବୟସରେ କଣରେ ପ୍ରେମ କରି ବଣର ଛୁଆ ଛାଡ଼ିଲା ଭଳିଆ ଏଠି ସେଠି ଛୁଆ ଛାଡ଼ିଛୁ ତୁ। ଶଳା, ଛୁଆ ଜନ୍ମ କରିନୁ?
ମୁଁ ପିଲା ଜନ୍ମ କରି ବଣରେ ଛାଡୁଛି? ହୋ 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 ହୋ, ଡାକ୍ତର, ମୋର ପା ମୂଳରୁ ହଉନି।
I ଦେଖିବୁ ନା ଫେର ପୁଣି
କଣ ପୁଣି? ଏ କଣ, ଏ କଣ, ଏ ମୋ ସ୍ୱାମୀ କୋଉ ଭାଇ?
କଣ? ଏ କଣ ଏ ବେ, ମୁଁ ଭାଇ ଧରମ ଭାଇ, ଧରମ ଭାଇ।
ଧରମ ଭାଇ ଅନେକ ଅଛନ୍ତି।
ଏ ସେମିତି କହିବୁ ନାହିଁ, ସିଙ୍ଗିଲ ୱାନ୍ ପିସ୍ ଧରମ ଭାଇ।
ଏ କଣ?
ଦେଖିବୁ ତ କରିବୁ।
ହଁ, କଣ ଦେଖିଛୁ?
ଦେଖିଦେଇଛି, ଦେଖିଦେଇଛି ଶଳା, ଦେଖିଦେଇଛି।
କଣ ଦେଖିଛୁ? କଣ ବେ?
ସେଦିନ ଟିପି ଟିପି ବରଷା ପାଣିରେ, ମନ୍ଦିର ବେଢ଼ାରେ, ଅନ୍ଧାର ରାତିରେ ତୋର ଏଇ ସ୍ତ୍ରୀ ଗୋଟେ ପୁଅ ଛୁଆ ଶୋଇଦେଇ ପଳେଇ ଆସିନଥିଲା?
ହଁ ହଁ ହଁ,
ଶଳା, ତୋର ଛୁଆ ନା ମୋ।
ଫୁଲାନା ଫୁଲାନା, ହିଲୋ, ପିଲା ହଉନାହାନ୍ତି ବୋଲି ମୁଣ୍ଡ ବାଡ଼ଉଛୁ, ଠାକୁରଙ୍କ କତିକି ଯାଉଛୁ, ଔଷଧ ଖାଉଛୁ, ୟା ଭିତରେ ପିଲା ଜନ୍ମ କରି କୋଉଠି କଣ ବଣରେ ଛାଡ଼ିଲଣୁ? ହେଲେ ସେଟା କାହାର ବା?
ଏ ହସିକିରି କହ, ସେଟା କାହାର? ହେ ଦିଆ ସେଠି। ମୁଁ ପଚାରୁଛି ଯେ ପିଲାଟା କାହାର?
ବିଶ୍ୱାସ କର, ସେ ପିଲାଟା ମୋର ନୁହଁ, ମୋ ସାଙ୍ଗ ରୁବିର, ଯିଏ ପୋଲିସ ଅଫିସର ରମେଶ ଦାସକୁ ବାହା ହେଇଛି।
ଆଉ ହଁ, କଣ ହେଇ
ଆଉ ଗୋଟେ କଥା ଜାଣିଛୁ, ତାକୁ କର୍ଣ୍ଣ ରଖିଛି, ପ୍ରୀତି ପାଳୁଛି।
କର୍ଣ୍ଣ ନା ତୁଣ୍ଡରେ ଧରିବୁନି, ମୁଣ୍ଡ ଚାଲିଯିବ।
କର୍ଣ୍ଣ ନା ଧରିବି କି ମୁଣ୍ଡ ପଳେଇବ,
ଘର କଡ଼ରେ ଆଉ କୁଆଡ଼େ ବୁଲାବୁଲି କରନା।
ପଳେଇ ଆସିବ ଖାଇବା।
ତୁ ଆ ସାଙ୍ଗରେ ତା ସାଙ୍ଗରେ ଗପ ନା, ତୁ ଗଲୁ।
ନାଇଁ, ତମେ ଆସ ଖାଇବା।
ହଁ ହଁ, ତୁ ଯା ଯା ଯା। ଫୁଲନ କଣ କହିଲା? କଂସାରୀ ରୁବି ପିଲାଟା କର୍ଣ୍ଣ ପାଖରେ ଯାହାକୁ ପ୍ରୀତି ପାଳୁଛି। ଏ ର ର ର ର ର, ରୁବି ପ୍ରୀତି ନଣଦ ଭାଉଜ। ଯଦି ପ୍ରୀତି ଏ କଥାଟା ଜାଣିଯାଏ ତାହେଲେ ତ ସବୁ ଅଡୁଆ ହେଇଯିବ ନା। ସର୍ବପ୍ରଥମେ ଏ କଥାଟାକୁ ମତେ କଂସାରିକି ଜଣେଇବାକୁ ପଡିବ।
ଆରେ କଣ ହେଇଛି ସିନା କହିଲେ ମୁଁ ବୁଝିବି।
ଏ ମୋର ଗୋଟେ ଅର୍ଶ ରୋଗ ହେଇଛି, ସେଠି କିସ୍ ଦେଇ ଟିକେ ଭଲ କରିଦେଲା।
ଆଜ୍ଞା ଶୁଣ, ତମର ସେଠିକି ମନ୍ତ୍ର କାମ ଦବନି, ତମର ସେଠିକି ଯନ୍ତ୍ର ଦରକାର।
ଆଉ ନାଇଁ ମ, ଗୋଟେ କିସ୍ ଦେଇ ଭଲ କରିଦିଅ।
ଆଉ ଯଦି ମେଡିସିନ ରଖିବାର ଅଛି ରଖ, ନହେଲେ ମୁଁ ଚାଲିଲି ମୋ ବାଟରେ।
ନାଇଁ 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 ନାଇଁ, ମେଡ଼ିସିନଟା ଆଗ ଦିଅ, ଆଗ ଛୁଆ ଘର ଦରକାର ପରା, ସେ ଉଚ୍ଛନ୍ନ ହଉଛି।
ହଁ, ଦବା ପାଇଁ ପଡ଼ିବ। ଆଚ୍ଛା, ନା ନା, ଆପଣଙ୍କୁ ଆଗେ ଦେବା ପାଇଁ ପଡ଼ିବ।
ହଁ, 32।
ଆପଣଙ୍କର ବୟସ କେତେ? ବିପି ଅଛି କି?
ନାଇଁ, ବିପି ନାହିଁ।
ଆଚ୍ଛା, ବ୍ଲଡ ପ୍ରେସର ଗଲା। ଡାଇବେଟିସ୍ ଅଛି କି?
ନା, ଅଛି କୌଣସି ରୋଗ ନାହିଁ।
କିଛି ନାହିଁ। ଆଉ ଅନ୍ୟାନ୍ୟ କାଛୁ କୁଣ୍ଡିଆ ଯାଦୁ ନା?
ନାଇଁ ନାଇଁ, ସେରା ସବୁ ଆମର ନୁହେଁ।
ଆଚ୍ଛା, ହଉ। ଆପଣଙ୍କର ବୟସ କେତେ କହିଲେ?
32।
32 ନା? ହଁ, ଚଳିବ, ଯା 62 ଭଳିଆ ଜଣା ପଡୁଛି। ଆଚ୍ଛା ଶୁଣ, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି କି?
ନାଇଁ, କିନ୍ତୁ ମୁଁ ବୁଢ଼ୀକାଳିଆ ଛୁଆ। ଛି।
ହଉ ଶୁଣ, ତମର ହେଲା ଏଇଟା କ'ଣ କିସ୍ ଟାବଲେଟ୍।
ଏଇଟା ଆଜ୍ଞା,
ଏଇଟା ତମେ ଖାଇଲା ପରେ ତମର କିସ୍ ଦେବା ପାଇଁ ବାରମ୍ବାର ଇଚ୍ଛା ହବ। ଆଉ ହଁ, କେମିତି ଖାଇବ?
ଏଇଟା ଖାଇଲେ କେମିତି କ'ଣ ଖାଇବି? ଆଜ୍ଞା ଆଜ୍ଞା, ହଁ,
ବାସ୍, ପ୍ରତ୍ୟେକ ଦିନ ସକାଳ ବେଳେ ହାତେ ଲମ୍ବାର ଖଣ୍ଡେ ଲିମ୍ବ ଦାନ୍ତ କାଠି ଆଣି ଘଷିବ, ଉଷୁମ ପାଣି ଗ୍ଲାସର ତାକୁ ମୁହଁ ଧୋଇବ, ତାପରେ ଥଣ୍ଡା ପାଣି ଗ୍ଲାସରେ ତମେ ଗୋଟେ କିସ୍ ବଟିକା ଖାଇବ।
ହାତେ ଲମ୍ବା ସଉଠୁ। ହଁ,
ଆଉ ରାତିକି ଶୋଇବାକୁ ଯିବା 35 ମିନିଟ୍ ପୂର୍ବରୁ ଆଉ 2ଟା ଫୁଲ ଉଷୁମ ପାଣି ଖାଇଦେବ। ଆଉ ତିନିଟା, ଆଉ ତମର ତିନିଟା ଖାଇଦେଲେ ପୁରା ଓକେ
ଦିନକୁ ତିନିଟା। ଆଉ
ଆଉ ମୋର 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 କାଇଁ କୋଉଠି କୁହ?
ଅଛି। ଶୁଣ ଫୁଲନ, ବାଞ୍ଝ କି ଜାଣିବ ବିହନ ବେଦନା।
ଓହୋ,
ତମର ହେଲା ଏଟା ବାଞ୍ଝକାରିଷ୍ଟ।
ହଁ
ହୁଁ,
ପ୍ରତ୍ୟେକ ଦିନ ସକାଳ ବେଳେ ଦାନ୍ତ ଘଷି ଗାଧେଇ ପଡ଼ିବ, ହାଫ ଗ୍ଲାସ ଉଷୁମ କ୍ଷୀର ସାଙ୍ଗରେ ଗୋଟିଏ ଖାଇବ।
ହଁ, ହୁଁ ହୁଁ
ଆଉ ଦିନ 12ଟା 35 ମିନିଟରେ ଧଳା ଭାତ ସାଙ୍ଗରେ ଦିପଟ ଘିଅ ପରଟା ଖାଇବ।
ହୁଁ,
ହଁ,
ଆଚ୍ଛା, କ'ଣ?
ଯଦି ମନ ହୁଏ ସଞ୍ଜ ବେଳକୁ ଗୋଟେ କିଛି ଆହାର କରିଦବ।
ଆଚ୍ଛା,
ଆଉ ରାତିରେ ଶୋଇବାକୁ ଯିବା 10 ମିନିଟ୍ ପୂର୍ବରୁ ଫୁଲ ଉଷୁମ କ୍ଷୀରର ଆଉ 2ଟା ଖାଇଦବ।
ହୁଁ,
ଆଉ
ଯଦି ଆଉ ଗୋଟାଏ ଖଣ୍ଡେ ଅଧିକା ହେଇଗଲା ତାର ଭୁଲ ହୁଏ ତ।
ଖଟ ଭାଙ୍ଗିଦବ ରେ।
ହଁ,
ହଁ,
ନା, ଛାଡ଼, ଦିଅ ଟଙ୍କା।
ଦେବି ଟଙ୍କା
ମାତ୍ର 10,000।
10,000
କେତେ?
ଆଜ୍ଞା, ମାତ୍ର 10,000।
ଦେଇଦିଅ,
ମାତ୍ର 10,000।
ଆଜ୍ଞା, ବାଞ୍ଝକାରିଷ୍ଟଟା 8,000। କିସ୍ ଟାବଲେଟଟା ସବୁଆଡ଼େ ପାଇବେ, କିନ୍ତୁ
ଦିଅ।
ଆଚ୍ଛା ଡାକ୍ତର ବାବୁ,
ବାଞ୍ଝକାରିଷ୍ଟଟା କୋଉଠି ପାଇବେନି ଆଜ୍ଞା।
ପିଲାଟା ଯଦି ବର୍ଷା ଦିନେ ଜନ୍ମ ହେଲା, ଯଦି ଶୀତ ଦିନେ ଜନ୍ମ ହେଲା, ଯଦି ଖରା ଦିନେ ଜନ୍ମ ହେଲା, ରହିଯା, ମୋର ସେ ଛୁଆ ଗୁରା ଦରକାର ନାହିଁ।
ତାହେଲେ ସେଟା ବାଳୁଙ୍ଗା ଛୁଆ, ସେଟା ଜାଡୁଆ ଛୁଆ, ସେଟା ଖରା ବେଳିଆ। କଣ ପାଇଁ? ନା ନା, ସିଜିନ ନେଇକି ପ୍ରଡକ୍ସନ। ଆଉ ନା ନା, ଆପଣ ସିଜିନ
ନାଇଁ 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 ନାଇଁ, ଜାଡ଼ୁଆ ଶୀତୁଆ ଖରା ବେଳିଆ ଏରା ସବୁ ତମ ଔଷଧ ନେଲ ବାବା।
କଣ ଔଷଧ?
ମୋ ହାଣ୍ଡି ଯେମିତି ହେଲା ସେମିତି ଥାଉ, ମୋର ସେ ବାଜ୍ୟ ଛୁଆ ଦରକାର ନାହିଁ।
ଓହୋ, ଶୁଣ, ଔଷଧ,
ହେଇଟି ଭଲରେ କହୁଛି, 10,000 ଟଙ୍କା ଦିଅ।
ଏରା ବର୍ଣ୍ଣ ସନ୍ତ କଣ କଣ ବର୍ଣ୍ଣ
ଆଉ ଔଷଧ କଣ ଫେରେଇଲା ପରେ ରିଟର୍ନ ଅଛି?
ଆମ ବଂଶ ରକ୍ଷା କରିବା ମୂଳରୁ ପିଲା ନାହିଁ, ଖରା ବଳିଆ, ଜାଡ଼ା ବଳିଆ, ଯେତେ ବଳିଆ।
ବାସ୍,
ମୂଳରୁ ଶୁଣ,
ପାଟି ଚୁପ୍ କର, ମଲେ ଆମକୁ ପାଣି ଦେବାକୁ କେହି ନାହାନ୍ତି।
ଆଉ
ଏ ମୁଁ ଗୋଟେ ହବ ବା।
ଚୁପଚାପ ଠିଆ ହୁଅ।
ଭବିଷ୍ୟତ ଚିନ୍ତା କର।
ଯଦି ନ ଦେବ 10,000 ଟଙ୍କା, ମୋ ମୁହଁକୁ ଅନେଇଥାଅ, ଶେଷ ଦେଖା ଏଇଟା ମୋ ବାପା ଘରକୁ ଯାଉଛି।
ଏ ଫୁଲାନା ଫୁଲାନା ଫୁଲାନା, ଶୁଣ ଶୁଣ, ମୋ ବାବାରେ ଏତେ ଗରମ, ଟଙ୍କା 10,000 ଏମିତି ଗୋଟେ କଣ ହଉଛ?
ଦବଟି?
ମୋ ପୁତୁରା
କେତେ ଦେଇଦେଲେ?
ହଁ, କଂସାରୀ।
କିଏ କହିଲ କଂସାରୀ ଦେଇଥିଲା ବା, କହିଲା ଆକୁ ନେଇକି ଗୋଟେ ଖର୍ଚ୍ଚ କରିବାକୁ ମତେ ଦେଇଥିଲା।
ଛୁଆ ପାଇଁ କିଏ କଣ ଦେଇ ଦେଉଛନ୍ତି, ଟଙ୍କା 10,000 ଦବନି।
ହଁ ନା, ମୋ ସ୍ୱାମୀ ପରିକି ହବଲୋ।
ମୁଁ ନିଅ ତମେ ଦେଇଦିଅ, ମୋର କଣ ଅଭାବ ଅଛି?
ତମ ସ୍ୱାମୀକି ଥରେ ମାଗିଲେ ଦି ଥର ଦବ।
ଏଇ ନିଅ।
ଓଇ ଫୁଲନ, ମୁଁ ଖୋଲି ଦଉଛି, ତମେ ଟିକେ ପୂରେଇ ଦିଅ।
କଣ?
ହଁ ହଁ ହଁ,
ମୁଁ ଏଥର ତାହେଲେ ଆସୁଛି ଫୁଲନ, ବାଏ।
ବାଏ ବାଏ।
କଣ ହେଲା ଡାକ୍ତର ବାବୁ?
ତତେ ଶଳା କୋଉଠି ଦେଖିଲା ଭଳିଆ ଲାଗୁଛି।
କୋଉଠି ଦେଖିଲ?
କୋଉଠି ଦେଖିଛି, କୋଉଠି ଦେଖିଛି? ଇରେ ହେଇ, ଇରେ ଶଳା, ତୁ ତ ସେଇ ଝିଅ।
କୋଉଠି? ହଁ, କୋଉ ଝିଅ?
ଶଳା, ତୋର ଛୁଆ ନା ମୋ
ହାଇ ହାଇ ହାଇ, କୋଉ ଡାକ୍ତର? କଣ ଆଡୁ ସାଡୁ କଥାବାର୍ତ୍ତା କଣ? ଇଏ କଣ, ଇଏ କଣ ଏମିତି ହେଲାଣି?
ଦେଖିବୁ କରିନୁ, କରିନୁ ଶଳା, ପିଲା ଜନ୍ମ କରିନୁ ଶଳା।
ହଁ ହଁ, ନା,
ଏ ବୟସରେ କଣରେ ପ୍ରେମ କରି ବଣର ଛୁଆ ଛାଡ଼ିଲା ଭଳିଆ ଏଠି ସେଠି ଛୁଆ ଛାଡ଼ିଛୁ ତୁ। ଶଳା, ଛୁଆ ଜନ୍ମ କରିନୁ।
ମୁଁ ପିଲା ଜନ୍ମ କରି ବଣରେ ଛାଡୁଛି? ହୋ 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 ହୋ, ଡାକ୍ତର ମୋର ପା ମୂଳରୁ ହଉନି।
I ଦେଖିବୁ ନା ଫେରେ ପୁଣି
କଣ ପୁଣି? ଏ କଣ?
କଣ ଏକ କଣ ଏକ ବେ ମୁଁ ଭାଇ ଧରମ ଭାଇ, ଧରମ ଭାଇ।
ଏ କଣ? ଏ ମୋ ସ୍ୱାମୀ। କୋଉ ଭାଇ? ଧରମ ଭାଇ ଅନେକ ଅଛନ୍ତି।
ଏ ସେମିତି କହିବୁ ନାହିଁ, ସିଙ୍ଗିଲ ୱାନ୍ ପିସ୍ ଧରମ ଭାଇ।
ଏ କଣ?
ଦେଖିବୁ ତ
ହଁ, କଣ ଦେଖିଛୁ?
ଦେଖିଦେଇଛି, ଦେଖିଦେଇଛି ଶଳା, ଦେଖିଦେଇଛି।
କଣ ଦେଖିଛୁ? କଣ ବେ?
ସେଦିନ ଟିପି ଟିପି ବରଷା ପାଣିରେ, ମନ୍ଦିର ବେଢ଼ାରେ, ଅନ୍ଧାର ରାତିରେ ତୋର ଏଇ ସ୍ତ୍ରୀ ଗୋଟେ ପୁଅ ଛୁଆ ଶୋଇଦେଇ ପଳେଇ ଆସିନଥିଲା।
ହଁ ହଁ ହଁ,
ଶଳା ତୋର ଛୁଆ ନା।
ଫୁଲାନା ଫୁଲାନା ହିଲୋ, ପିଲା ହଉନାହାନ୍ତି ବୋଲି ମୁଣ୍ଡ ବାଡ଼ଉଛୁ, ଠାକୁରଙ୍କ କତିକି ଯାଉଛୁ, ଔଷଧ ଖାଉଛୁ, ୟା ଭିତରେ ପିଲା ଜନ୍ମ କରି କୋଉଠି କଣ ବଣରେ ଛାଡ଼ିଲଣୁ? ହିଲୋ, ସେଟା କାହାର ବା? ଏଇ ହସିକିରି କହ, ସେଟା କାହାର? ସେଠି। ମୁଁ ପଚାରୁଛି ଯେ ପିଲାଟା କାହାର?
ବିଶ୍ୱାସ କର, ସେ ପିଲାଟା ମୋର ନୁହଁ, ମୋ ସାଙ୍ଗ ରୁବିର, ଯିଏ ପୋଲିସ ଅଫିସର ରମେଶ ଦାସକୁ ବାହା ହେଇଛି।
ଆଉ ହଁ, କଣ?
ଆଉ ଗୋଟେ କଥା ଜାଣିଛୁ, ତାକୁ କର୍ଣ୍ଣ ରଖିଛି, ପ୍ରୀତି ପାଳୁଛି।
ହେଇ କର୍ଣ୍ଣ ନା ତୁଣ୍ଡରେ ଧରିବୁନି, ମୁଣ୍ଡ ଚାଲିଯିବ।
କର୍ଣ୍ଣ ନା ଧରିବିନି, ମୁଣ୍ଡ ପଳେଇବ,
ଘର କଡ଼ରେ ଆଉ କୁଆଡ଼େ ବୁଲାବୁଲି କରନା।
ପଳେଇ ଆସିବ ଖାଇବା।
ତୁ ଆ ସାଙ୍ଗରେ ତା ସାଙ୍ଗରେ ଗପ ନା, ତୁ ଗଲୁ।
ନାଇଁ, ତମେ ଆସ ଖାଇବା।
ହଁ ହଁ, ତୁ ଯା ଯା ଯା। ଫୁଲନ କଣ କହିଲା? କଂସାରୀ ରୁବି ପିଲାଟା କର୍ଣ୍ଣ ପାଖରେ ଯାହାକୁ ପ୍ରୀତି ପାଳୁଛି। ଏ ର ର ର ର ର, ରୁବି ପ୍ରୀତି ନଣଦ ଭାଉଜ, ଯଦି ପ୍ରୀତି ଏ କଥାଟା ଜାଣିଯାଏ ତାହେଲେ ତ ସବୁ ଅଡୁଆ ହେଇଯିବ। ନା, ସର୍ବପ୍ରଥମେ ଏ କଥାଟାକୁ ମତେ କଂସାରିକି ଜଣେଇବାକୁ ପଡ଼ିବ।